ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ରେଙ୍ଗା ଗ୍ରାମ ନିକଟରେ ଥିବା ଏକ ନୀଳଗିରି ବାଡ଼ରୁ 2 ଦିନ ଧରି ନିଖୋଜ ଥିବା ଜଣେ ମହିଳାଙ୍କ ଗଳିତ ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି। ମୃତ ମହିଳା ଜଣକ ହେଲେ ରେଙ୍ଗା କଲୋନୀ ସାହି ନିବାସୀ ଖଗେଶ୍ୱର ଝୋଡ଼ିଆଙ୍କ ସ୍ତ୍ରୀ ମାଲନ୍ତୀ ଝୋଡ଼ିଆ। ସ୍ୱାମୀ ଖଗେଶ୍ୱର ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ବେଳେ ମାଲନ୍ତୀ ଶାଶୁ ଶ୍ୱଶୁର ସମେତ 7 ବର୍ଷ ଓ 10 ମାସର ଦୁଇ ଛୁଆଙ୍କ ସହିତ ରେଙ୍ଗା ଗ୍ରାମର କଲୋନୀ ସାହିରେ ରହୁଥିଲେ। ନିତିଦିନ ଗାଁ ନିକଟରେ ଥିବା ତାଙ୍କ ବଗିଚାରେ ଯାଇ ପନିପରିବା ଗଛର ଜାଗ୍ରତ ନିଅନ୍ତି। ଗତ ଗୁରୁବାର ଅପରାହ୍ନ 4ଟା ସମୟରେ କୌଣସି କାରଣରୁ ହଠାତ୍ ଶ୍ୱଶୁର ଜଳଧର ଝୋଡ଼ିଆଙ୍କୁ ନିଜର 10 ମାସର ଛୁଆଙ୍କୁ ଧରାଇ ମାଲନ୍ତୀ କୁଆଡ଼େ ଚାଲି ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରି ନଥିବା ବେଳେ ଗୁରୁବାର ରାତିଠାରୁ ଶୁକ୍ରବାର ଦିନ ତମାମ ଶାଶୁ ଶ୍ୱଶୁର ଆଖପାଖ ଅଞ୍ଚଳର ଖୋଜି କୌଣସି ସନ୍ଧାନ ପାଇନଥିଲେ। ଏପରିକି କୌଣସି କାରଣରୁ ଅସନ୍ତୋଷ ହୋଇ ମାଲନ୍ତୀ କାଳେ ପୈତୃକ ଗାଁ ତେଲେଙ୍ଗିରିକୁ ମଧ୍ୟ ଯାଇଥିବା ସନ୍ଦେହରେ ଦେଖିବାକୁ ଯାଇ ନିରୁତ୍ସାହିତ ହୋଇ ଫେରିବାକୁ ପଡ଼ିଥିଲା। ଶନିବାର ଦିନ ପୁଣି ପୁନର୍ବାର ଶ୍ୱଶୁର ଜଳଧର ଝୋଡ଼ିଆ ସକାଳ ସମୟରେ ଖୋଜିବାକୁ ବାହାରିଥିଲେ। ଉକ୍ତ ସମୟରେ ସେ ମାଲନ୍ତୀଙ୍କ ଗଳିତ ମୃତଦେହ ନିଜ ପରିବା ବଗିଚାର ପ୍ରାୟ 100 ମିଟର ଦୂରରେ ଥିବା ଏକ 10 ଫୁଟ ଉଚ୍ଚତାଯୁକ୍ତ ଏକ ଗଛର ଡାଳରେ ସନ୍ଦେହଜନକ ଭାବେ ଝୁଲୁଥିବା ବେଳେ ଭୂପୃଷ୍ଠକୁ ଆଣ୍ଠୁ ଲାଗିଥିଲା ଓ ବେକରେ ଏକ ଗାମୁଛାକୁ ଶକ୍ତ ଭାବେ ଗଣ୍ଠି ପଡ଼ିଥିବା, ପୁଣି ପାଦରେ ଚପଲ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଖବର ପାଇ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ କରାଯାଇଥିବା ବେଳେ ଉକ୍ତ ଘଟଣାଟି ହତ୍ୟା ପରେ ମୃତଦେହକୁ ଝୁଲାଇ ଦେଇ ଆତ୍ମହତ୍ୟାର ରଙ୍ଗ ଦେବାକୁ ପ୍ରୟାସ କରୁଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।